ଜୟ ଜଗନ୍ନାଥ, ଜୟ ମା ଚିକିତ୍ସାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇ ଆଜିକା ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ତ ଦେଖୁଥିବେ, ବର୍ତ୍ତମାନ ଆମେ ଆଜି ବାହାରି ଆସିଛେ ସୁଲେଇପାଟ ଡ୍ୟାମ୍, ଯେଉଁଟାକି ଅନ୍ୟ ନାମ ତାର ହେଉଛି ଖଡ଼ଖାଇ ଡ୍ୟାମ୍। ତ ଏଠି ମାରା ହେଇଛି ଏରୋ ମାର୍କ ମଧ୍ୟ। ସୁଲେଇପାଟ ଡ୍ୟାମ୍ ଏଠାରୁ ଆଉ ରହିଲା ଆମର 11 କିଲୋମିଟର। ତ ଏ ଯେଉଁ ରେଲୱେ କ୍ରସିଂ ରହିଛି, ତ ଆମେ ତାର ତଳେ ଦେଇକି କ୍ରସ୍ କରିକି ଯିବା ସେପଟକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହିଛି। ଖରା ତ ପ୍ରବଳ ହେଉଛି, ଖରା ଦିନରେ କେମିତି କ'ଣ ଅଛି, ପାଣି ଅଛି କି ନାହିଁ ଡ୍ୟାମ୍ରେ, ସବୁ ଜିନିଷ ଡିଟେଲ୍ସ ଆପଣମାନେ ଦେଖିବେ ଭିଡ଼ିଓରେ ଆଗକୁ। ତ ସେଥିପାଇଁ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁ ଭାଇ ମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ, ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ସୁଲେଇପାଟର ଯେଉଁ ଡ୍ୟାମ୍ ରହିଛି ତାର ବଙ୍ଗଳା ପାଖରେ। ଦେଖନ୍ତୁ, ବଙ୍ଗଳାଟି ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ମିତ ହୋଇଛି ଏଠାରେ, ଖଡ଼ଖାଇ ଡାକ ବଙ୍ଗଳା ସୁଲେଇପାଟ। ଏ ହେଉଛି ରାଇରଙ୍ଗପୁରର ଆମ ଡିଭିଜନରେ ଯାଉଛି ବଙ୍ଗଳାଟି। ତ ଆଗକୁ ରହିଛି ଆମର ଡ୍ୟାମ୍ଟି ରହିଛି, ତାପରେ ସେପଟେ ଗୋଟେ ପାର୍କ ରହିଛି ଯୋଉଠି ପିକନିକ କରାଯାଏ। ତ ଚାଲନ୍ତୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ହଉଛି ଏଟା କାର ବାହାଘର? ହଁ, ଡାକ୍ତର ଏଇ ମୁନା। ହଁ, ଝିଅ ବାହାଘର। ଆଚ୍ଛା, ଏଇ ପାଖରେ ତୁମର ଘର ନି କି? ଏଇନା ପିକନିକ କରୁଛ ନା ନାଇଁ ଲୋକ? ଏଇନା ଖରା ଦିନରେ ନାଇଁ ନି କି? ଏଇ ଶୀତ ଦିନରେ କର, ଜାନୁଆରୀ ମାସରେ। ତମେ ସ୍କୁଲରେ ପଢୁଛୁ ଏଇଠି ନା କୋଉଠି? କେତେ କ୍ଲାସ? 8 କ୍ଲାସ।
ହାଇସ୍କୁଲ କେଠି?
ହାଇସ୍କୁଲରେ ପଢୁଛ ନାଇଁ କି? ଏମଇ ସ୍କୁଲରେ? ଏମଇ ସ୍କୁଲରେ। ଆଉ ଏଇ ଛୁଆଟେ ବି। ଆଚ୍ଛା।
ହାଇସ୍କୁଲରେ କିଏ ପଢୁଛି?
ଏଇଟା ଗୋଟେ ଆମର ଗାର୍ଲସ ସ୍କୁଲ ଅଛି। ତ ସେଠାରୁ ସାଇଡରେ ଯୋଉ ରାସ୍ତାଟା ଯାଇଛି, ଡ୍ୟାମକୁ ଯାଇଛି ରାସ୍ତାଟା। ଡ୍ୟାମ ସାଇଡରେ ଗୋଟେ ପାର୍କ ମଧ୍ୟ ଅଛି। ତ ଆଗକୁ ଯିବା, ଦେଖିବା ପାର୍କଟି ଏବେ ଖୋଲା ଅଛି କି ବନ୍ଦ ଅଛି। ଆକ୍ଚୁଆଲି ଏବେ ତ ପିକନିକ ଟାଇମ୍ ନାହିଁ। ପିକନିକ ଟାଇମରେ ସେସବୁ ଗୁଡ଼ିକ ଖୋଲା ଥାଏ ଆଉ ବହୁତ ଲୋକ, ବହୁତ ଭିଡ଼ ଏଠାରେ ଦେଖିବା ପାଇଁ ପାଇବେ ପିକନିକ ଟାଇମରେ ଏ ଜାଗାରେ।
ଖଣ୍ଡା ଡେରା ଏଇ ଜାଗା।
କି ଖଣ୍ଡା ଡେରା?
ଖଣ୍ଡା ଡେରା।
ଦୁଇଟା ପାହାଡ଼ ଯୋଉଠି ଜଏଣ୍ଟ ହେଇଛି, ଆପଣମାନେ ସେଇଟାରେ ସୁଲେଇପାଟ ଡ୍ୟାମଟି ଦେଖିବା ପାଇଁ ପାଇବେ, ଯୋଉଟା କି କୁହାଯାଉଛି ଆମର ଖଡ଼ଖାଇ ଡ୍ୟାମ। ଆଗରେ ଲୋକ ମଧ୍ୟ ଯାଉଛନ୍ତି, ଆଗରେ ଗାଁ ଫାଁ ବି ଅଛି, ଛୋଟ ଛୋଟ ଗାଁ ସବୁ। ରାସ୍ତା କିନ୍ତୁ ବହୁତ ହି ଭଲ ରାସ୍ତା। ଏବେ ଆହୁରି କାମ ଚାଲିଛି ରାସ୍ତା, ଆପଣମାନେ ଭିଡ଼ିଓରେ ଦେଖିଥିବେ ମଧ୍ୟ ଆଗରୁ। ତ ବହୁତ ହି ଭଲ ରାସ୍ତା, ପୁରା ଦୁଇଟା ଗାଡ଼ି ଆରାମସେ ଯାଇପାରିବ। ଦେଖନ୍ତୁ, ଆଗରେ ମୁଁ ଜୁମ୍ କରିଦଉଛି, ଡ୍ୟାମଟି ଦେଖାଯାଉଛି। ପାଣି ଅଳ୍ପ ଅଳ୍ପ ମଧ୍ୟ ଆସୁଛି। ଡ୍ୟାମର ମଧ୍ୟ ସବୁ ଗେଟ୍ ବନ୍ଦ ଅଛି, ଚାରିଟି ଗେଟ୍ ରହିଛି ଡ୍ୟାମର। ଏଇ ସାଇଡରେ ଯେତେ ସବୁ ପିକନିକ ଟାଇମରେ ପୁରା ଭିଡ଼, ଲୋକ ସବୁ ଏଠାରେ ପିକନିକ କରନ୍ତି। ଏ ଗୋଟେ ପୁରୁଣା ପୋଲ ଥିଲା, ସେଟାକୁ ଭାଙ୍ଗି ଦେଲେଣି, ଏବେ ନୂଆ ପୋଲ ହଉଛି। ସେପଟେ ରାସ୍ତା ହେଇଗଲାଣି। ଆକ୍ଚୁଆଲି ଏଠି ଗୋଟେ ପୁରୁଣା ପୋଲଟା ଥିଲା ଆଗରୁ ମୁଁ ଯେବେ ଆସିଥିଲି। ତ ଚାଲନ୍ତୁ, ଆମେ ଡାଇରେକ୍ଟ ଡ୍ୟାମ୍ ଉପରକୁ ପଳେଇବା ଗାଡ଼ି ନେଇକି। ଖରାରେ ନହେଲେ ବୁଲି ହବନି ଏମିତିରେ ଚାଲିକି। ଆକ୍ଚୁଆଲି ଏଇ ସବୁ ଜାଗା ଶୀତ ଦିନ ବୁଲାବୁଲି କରିବା ପାଇଁ ଭଲ, ଖରା ଦିନରେ ତ ନୁହେଁ। ବାକି ଆମେ ଯେହେତୁ ଆସିଛେ ପାଖକୁ, ତ ଟିକେ ବୁଲି ଦେଇକି ପଳେଇବା ଡ୍ୟାମ୍। ଆମେ ବର୍ତ୍ତମାନ ସୁଲେଇପାଟ ଡ୍ୟାମ୍ ପାଖରେ ଯୋଉ ପାର୍କ ଅଛି, ସେଇ ପାଖରେ ଗାଡ଼ିଟି ରଖି ପାର୍କିଂ କରିଦେଇକି ଆସିଛେ ପାର୍କଟା। ଚାଲନ୍ତୁ ଦେଖିବା କେମିତି କଣ ରହିଛି। ଆଗରୁ ମୁଁ ଯୋଉ ଲାଷ୍ଟ ଟାଇମ୍ ଆସିଥିଲି, ସେତେବେଳେ ପାର୍କଟି ନିର୍ମିତ ହେଇନଥିଲା, ଏବେ ନୂଆ ନୂଆ ନିର୍ମିତ ହେଇଛି। ତ ଦେଖନ୍ତୁ ପାର୍କ, ଏଠି କିଛି ଆପଣଙ୍କୁ ଟିକେଟ ପଡ଼ିବନି। ଏଠି ପାଣି ଫାଣି ଥିଲେ ଭଲ। ପାଣି ଯେତେବେଳେ ଆସିଥାଏ, ଏବେ ତ ଡ୍ୟାମରେ ଏତେ ପାଣି ଫାଣି ନାହିଁ, ଫିର ବି ଭଲ ହେଇଛି ଏଇ ଜାଗାରେ। ଏସବୁ ଯୋଉ ପିଣ୍ଡି ଫିଣ୍ଡି ଅଛି, ଏଠି ସବୁ ପିକନିକ କରିବା ପାଇଁ ସବୁ ବନିଆ ହେଇଛି। ଆପଣମାନେ ଯୋଉ ଆସିଲେ ଏଠି ସବୁ ଚୁଲା ଫୁଲାରେ ରୋଷେଇ ଫୋଷେଇ କରିପାରିବେ, ପିକନିକ କରିପାରିବେ ପିକନିକ ଟାଇମରେ। ପାର୍କ ଭିତରେ ମଧ୍ୟ ବହୁତ ସାରା ଦୋଳି ଅଛି, ଚାଲନ୍ତୁ ଦେଖିବା।
ଇଏ ରହିଛି ପାର୍କର ଏଣ୍ଟ୍ରାନ୍ସ ଗେଟ୍। ଏଟା ଦେଖନ୍ତୁ, 2023-24ରେ ନିର୍ମିତ ହେଇଛି। ଚୁକ୍ତି ଆସିଥିଲା, ତାପରେ ଚୁକ୍ତିର ମୂଲ୍ୟ ଥିଲା 1 କୋଟି 11 ଲକ୍ଷ ଟଙ୍କା ବ୍ୟୟରେ ପାର୍କଟି ନିର୍ମିତ ହେଇଛି। ଆମର ବିଜେଡି ସରକାର ଥିବା ଟାଇମରେ ପାର୍କଟି ନିର୍ମିତ ହେଇଛି। ପାର୍କ ଭିତରେ ଗାଈ, ଛେଳି ସବୁ ଅଛନ୍ତି। ଆକ୍ଚୁଆଲି ପାର୍କଟି ତ ହେଇଛି, ଭଲ ହେଇଛି, ବାକି ପାର୍କର ମେଣ୍ଟେନାନ୍ସ ନା ପାଇଁ କିଛି ନାହିଁ ଏଠାରେ। ତ ଦେଖିପାରୁଥିବେ, ଏଠି ଆମର ବାରମଜା ଦୋକାନ ଅଛି। ସବୁ କିଛି ଝାଲମୁଢି, ବାରମଜା, ତରଭୁଜ, କାକୁଡି ସବୁ କିଛି ମିଳୁଛି। ଖରା ଦିନ ପାଇଁ ବଢିଆ ସବୁ କିଛି।
ଖରା ଦିନ ପାଇଁ ଏଇନା।
ଖରା ଦିନ ପାଇଁ ସ୍ପେଶାଲ ହେଇଛି ନାଇଁ କି? ସେ ଶୀତ ଦିନରେ ତ ଏଇ ସବୁ କିଏ ଖାଇବ?
ତ ବହୁତ ପ୍ରକାର ଆଇଟମ ରଖା ଲୋକ ବି ବହୁତ ଆସନ୍ତି।
ଏଇଠି ଏଇଠି କଙ୍କଡା ବହୁତ ଧରୁଛନ।
ଏଇ ଯୋଉ ଡ୍ୟାମ ରେ।
ଏଇଟା
ବହୁତ ଭିଡ଼ ଥାନ୍ତି।
ମେନ୍ କେନାଲ।
ଦେଖିପାରୁଥିବେ, ଇଏ ରହିଛି ଆମର ସୁଲେଇପାହାଡ଼ ଡ୍ୟାମ, ଖଡଖାଇ ବନ୍ଧ ଉପରେ ରହିଛି ୱାଚ୍ ଟାୱାର। ତ ସାଇଡରେ ରାସ୍ତା ସବୁ ଅଛି। ତ ଚାଲନ୍ତୁ ଯିବା। ସେ ଆଗରେ ସବୁ ରହିଛି, ଗେଟ୍ ସବୁ ରହିଛି।
ଏଟା ସିଢି ଅଛି।
ସବୁ ବନ୍ଦ ଅଛି ଗେଟ୍। ପାଣି ଅଛି ଡ୍ୟାମ ରେ ମଉସା? ହଁ, ଯାଉଛୁ ତ ଦେଖିବା ଯେ, ମୁଁ କହିଲି ପଚାରୁଛେ, ପାଣି ଅଛି ନା ନାଇଁ କହୁଛି ଡ୍ୟାମ ରେ।
ଅଛି।
ଅଛି।
ପାଣି ଅଛି।
ଆଉ ସେପଟେ କି ଗାଁଟା ସେ ଉପରେ ଦେଇକି ଗଲେ?
ଗାଁ ଏପଟେ ତ ଦୁର୍ଲୁକୋଲା, ଟିଆକାଟି, ସାରୁପାଣି, ଜଗନ୍ନାଥପୁର, କୁଡୁମଦା। ଏଇ ଏଇ ସାଇଡ ଟା।
ଏଇପଟ ସାଇଡ ରେ ଗଲେ? ହଁ।
ଆଉ
ଡ୍ୟାମ କ୍ରସ୍ କରିକି ଗଲେ ସେପଟେ?
ସେ ବାଟେ ଆହୁରି ବି ଅଛି ବହୁତ ଗାଁ ହାଇ, ମାନେ ବୁରୁଡି ଅଛି, କରଞ୍ଜରନ ଅଛି। ଏ ବାଟେ ରହିଗଲା ପୋଖରିଆ।
କରଞ୍ଝରନ। ପୋଖରିଆ।
କାଦୁଆଣି, ହଁ।
କାଦୁଆଣି।
ଧାରେ ଧାରେ।
ଡ୍ୟାମ ଧାରେ ଧାରେ ସବୁ। ଆଚ୍ଛା। ହଉ।
ଗାଡି ଉପରେ ଚାଲିଯିବ।
ଉପରକୁ ଡ୍ୟାମ ଉପରେ ଦେଇକି ବି ପଳେଇବ ନା?
ଯିବୁ ଉପର।
ହଉ। ଇଏ ରହିଛି କେତେ ମିଟର ହାଇଟ୍ ରହିଛି, ଲେନ୍ଥ କେତେ ମିଟର ରହିଛି ଡ୍ୟାମ ର, ସବୁ କିଛି ଏଠାରେ ଲେଖା ହେଇଛି। ଡ୍ୟାମ ର ଏଠି ଗୋଟେ ଗେଟ୍ ରହିଛି, କେନାଲ ରହିଛି, କେନାଲ ଦେଇକି ପାଣି ଯାଇଥାଏ ଆଗକୁ। ଯୋଉମାନେ ଚାଷ ଫାସ କରିଥାନ୍ତି ତ ସପ୍ଲାଇ ହୁଏ ପାଣି ଏଠାରେ। ବାକି ଏବେ ତ ପାଣି କମ ଅଛି ଯେହେତୁ, ସେଥିପାଇଁ ବନ୍ଦ ଅଛି। ପାଣିଟି ମଧ୍ୟ କଳା ଦେଖାଯାଉଛି ପୁରା। ଏଠି ରୋଷେଇ ଫୋଷେଇ ମଧ୍ୟ କରନ୍ତି ପାଣିକୁ ନେଇକି ଲୋକମାନେ ବ୍ୟବହାର କରିକି, ମାନେ ଧୁଆ ଧୁଇ ମଧ୍ୟ କରନ୍ତି ପିକନିକ ଟାଇମରେ। ତ ଏହିପରି ରହିଛି ଡ୍ୟାମ ବାହାର ପଟର ଦୃଶ୍ୟ। ଏଠି ସବୁ ଦୋକାନ ଫୋକାନ ମଧ୍ୟ ଅଛି। ଏବେ ତ ବି ଖୋଲା ଅଛି ଦୋକାନ, ଗୁପଚୁପ ଫୁପଚୁପ ମିଳୁଛି, ଚକୋଲେଟ, ବିସ୍କୁଟ ଏପଟ ସାଇଡରେ। ଏପଟେ ଆଇସ୍କ୍ରିମ ଫାଇସ୍କ୍ରିମ ମଧ୍ୟ ମିଳୁଛି ଖରା ଦିନ ହେଲେ ମଧ୍ୟ। ତ ଚାଲନ୍ତୁ ଡ୍ୟାମ ଉପରକୁ ଯିବା, ଦେଖିକି ଆସିବା ଡ୍ୟାମରେ କେତେ କଣ ପାଣି ଅଛି, କେମିତି କଣ ରହିଛି। ତ ଦେଖିପାରୁଥିବେ, ଆମେ ଗାଡି ନେଇକି ଉପରକୁ ପଳେଇ ଆସିଲୁ ଡ୍ୟାମ ଉପରକୁ। ଦେଖିବା କେତେ କଣ ପାଣି ଅଛି। ଆପଣମାନେ ବାଇକ୍ କିମ୍ବା ଫୋର ହ୍ୱିଲର ଆରାମସେ ନେଇକି ଉପରକୁ ଆସିବେ। ବାକି ଯୋଉ ଟାଇମରେ ଭିଡ଼ ଥାନ୍ତି, ସେଇ ଟାଇମରେ ତଳୁ ଛାଡ଼ନ୍ତିନି ଗାଡି। ଗୋଟେ ୱାଚ୍ ଟାୱାର ରହିଛି ଏଟା ଡ୍ୟାମର। ଦେଖନ୍ତୁ ଉପରୁ ତଳ ଦୃଶ୍ୟ। ଚାଲନ୍ତୁ ଟିକେ ଦେଖିବା କେତେ ସାରା ପାଣି ଡ୍ୟାମରେ। ଏଠାରେ ଗୋଟେ ମଟର ଲାଗିଛି, ସେଠି ସାଇରନ ବି ଲାଗିଛି ଡ୍ୟାମରେ। ଏପଟେ ଭାଇମାନେ ସବୁ ଗାଧା ଗୁଧି କରୁଛନ୍ତି। ଏବେ ବି ପାଣି ଅଛି, ବହୁତ ସାରା ପାଣି ଅଛି ଡ୍ୟାମରେ। ଦେଖନ୍ତୁ ଡ୍ୟାମଟି, ବହୁତ ଦୂର ଯାଏଁ ପାଣି ଅଛି, ଏବେ ମଧ୍ୟ ଶୁଖିନି, ବହୁତ ପାଣି। ଅଲଗା ଡ୍ୟାମରେ ପ୍ରାୟତଃ ଖରା ଦିନରେ ଶୁଖିଯାଏ, ବହୁତ ଡ୍ୟାମ୍ ଅଛି। ବାକି ସୁଲେଇପାଟ ଡ୍ୟାମଟି ମୁଁ ଦେଖିଲି, ଗୋଟେ ଡ୍ୟାମ୍ ଆମ ପାଖାପାଖିରେ ଶୁଖିନି। ଲାଷ୍ଟ ଟାଇମ୍ ଆମେ ଯାଇଥିଲେ ଯୋଉ ଖରା ଦିନରେ ମେ ମାସରେ, ଆମର ବଡ଼ ଘାଗରାରେ ଯୋଉ ଡ୍ୟାମଟି ରହିଛି ପୁରା ଶୁଖି ଯାଇଥିଲା, ପୁରା ପାଣି ନଥିଲା, ପୁରା ଫାଙ୍କା ଫାଙ୍କା। ବାକି ଏଠି ପାଣି ପୁରା ଭରପୁର ଅଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ବହୁତ ଦୂର ଯାଏଁ ପାଣି ଅଛି ଡ୍ୟାମରେ। ଉପରୁ ଦେଖନ୍ତୁ ତଳ ଦୃଶ୍ୟ, ତଳେ ଯୋଉ ପାର୍କଟି ରହିଛି ଦେଖାଉଥିଲି ମୁଁ ଆପଣମାନଙ୍କୁ। ଏଇଠି ଗାଡି ନେଇକି ଉପରକୁ ଯୋଉ ରାସ୍ତା ଅଛି, ଉପରକୁ ଆସିପାରିବେ ଡ୍ୟାମ ଉପରକୁ। ମୁଁ ମଧ୍ୟ ଗାଡି ନେଇକି ଆସିଛି, ଦେଖିପାରୁଥିବେ ଗାଡି ମଧ୍ୟ ଅଛି ମୋର ଏଠାରେ।
ଦେଖନ୍ତୁ, ବହୁତ ହି ସୁନ୍ଦର ଡ୍ୟାମ୍ଟି। ଖରା ଦିନରେ ଫଟୋ ସୁଟ୍, ମାନେ ଫଟୋ ସୁଟ୍ ପାଇଁ ମଧ୍ୟ ବହୁତ ବହୁତ ହି ଭଲ ଲାଗେ। ଏବେ ଖରା ଏତେ ଜୋର ଦଉଛି, ତ ମାନେ ଫଟୋ ସୁଟ୍ କରିବା ପାଇଁ ବି ଇଚ୍ଛା ହବନି। ଏଠି ସବୁ ଯୋଉ ରହିଛି, ଏଠି କେତେ ମିଟର ପାଣି ଅଛି, କଣ ଅଛି, ଏଠି ପୁରା ଲେଖା ହେଇଛି ଦେଖନ୍ତୁ। ସବୁ ମଟର ଗେଟ୍ ସେଟ୍ ସବୁ ଲାଗିଛି, ସେଥିପାଇଁ ସବୁ ରହିଛି। ସେଇଠି ଯୋଉ ଗେଟଟା ରହିଛି, ଏଇଠି ଯୋଉ ପାଣି ଯାଉଛି, ତା ପାଇଁ ଗେଟଟି ରହିଛି। ଦେଖିପାରୁଥିବେ ସେଇ ଗେଟଟା। ଏସବୁ ବନ୍ଦ ଅଛି, ତାଲା ପଡ଼ିଛି, ଛାଡ଼ା ହଉନି ଭିତରକୁ। ସବୁ ନିଷେଧାଞ୍ଚଳ, ପ୍ରବେଶ ନିଷେଧ। ବହୁତ ସୁନ୍ଦର, ଆମର ରାଇରଙ୍ଗପୁର ପାଖରେ ରହିଛି ଡ୍ୟାମଟି। ତ ଲୋକମାନେ ସବୁ କାଠ ଫାଠ ନେଇକି ଆସୁଛନ୍ତି ସେପଟ ସାଇଡ ଯୋଉ ଜଙ୍ଗଲ ରହିଛି ପାହାଡ଼ ସାଇଡରୁ। ଏତେ ବି ଖରା ଜଣା ପଡୁନି ଏଇ ଏରିଆରେ। ତ ଯେହେତୁ ଡ୍ୟାମଟି ରହିଛି, ପାଣି ପ୍ରବଳ ଅଛି ଡ୍ୟାମରେ, ତ ସେଥିପାଇଁ ଥଣ୍ଡା ଥଣ୍ଡା ଲାଗୁଛି ମଧ୍ୟ। ସେ ଗାଡ଼ିଟି ମଧ୍ୟ ଉପରକୁ ଆସିବ ଦେଖନ୍ତୁ। ସେଇଠି ଯୋଉ ଗାଡ଼ି ଦେଖୁଛନ୍ତି ତଳେ, ଡ୍ୟାମ ଉପରକୁ ଆସୁଛି। ଏହିପରି ରହିଛି ଡ୍ୟାମଟି। ମାନେ ଆଜିକା ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ? ଯଦି ଆଶା କରେ ଭଲ ଲାଗିଥାଏ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଆମ ଭିଡ଼ିଓଟି ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ ଏବଂ ସାଙ୍ଗସାଥିକୁ ମଧ୍ୟ ସେୟାର କରିବେ। ତ ଆଜିକା ଭିଡ଼ିଓଟି ଏତିକିରେ ରଖିବା, ପୁଣି ଦେଖା ହୁଏ ଆଗାମୀ ଭିଡ଼ିଓରେ। ସେତେ ଯାଏଁ ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।